ରାତି ଅଧରେ ଗାଁରେ ପଶିଲା ହାତୀ, ଭାଙ୍ଗିଲା ଘର, ଖାଇଲା ଧାନ ଚାଉଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଞ୍ଜନଗର ବ୍ଲକ ବାମୁଣପାଦ ପଞ୍ଚାୟତ ଅନ୍ତର୍ଗତ ନୂଆପଲ୍ଲୀ ଗ୍ରାମର ଆଦିବାସୀ ସାହିରେ ଘଟିଛି ଘଟଣା। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 1 ସମୟରେ ନୂଆପଲ୍ଲୀ ଗାଁର ଆଦିବାସୀ ସାହିର ଲୋକେ ଶୋଇଥିବା ବେଳେ ହଠାତ୍ ହାତୀ ପଲ ଆସି ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇବା ସହ ଘରେ ଥିବା ସାମାନକୁ ନଷ୍ଟ କରିଥିବାର ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ଏହି ଆକ୍ରମଣରେ କେହି ମୃତାହତ ନଥିବା ବେଳେ 5-6ଟି ପରିବାର ଘରଗୁଡ଼ିକ ଭାଙ୍ଗି ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି। ଏନେଇ ବନ ବିଭାଗକୁ ଗ୍ରାମରେ ଲୋକେ ସୂଚନା ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ବସ୍ତିରେ ରହୁଥିବା ଏ 6ଟି ପରିବାର ଖଟିଖିଆ ଶ୍ରମିକ ଶ୍ରେଣୀର ଲୋକେ ହୋଇଥିବା ବେଳେ ଏଭଳି ଭଙ୍ଗା ଘରକୁ ନେଇ ବହୁତ ଚିନ୍ତିତ ରହିଥିବାର ଦେଖିବାକୁ ମିଳିଛି। ଏନେଇ ପ୍ରଶାସନ ପକ୍ଷରୁ ସାହାଯ୍ୟ ଭିକ୍ଷା କରିଛନ୍ତି। ତେବେ ଏହି ଅଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବ ଜାରି ରହିଥିବା ବେଳେ ଫସଲ ନଷ୍ଟ ହୁଏ, ଯାହାକି ଏବେ ଏ ଅଞ୍ଚଳ ପାଇଁ ଦେହସୁଆ ହୋଇସାରିଛି। ଅନ୍ୟପଟେ ଏ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ଠିକ୍ ଭାବେ କାର୍ଯ୍ୟାନୁଷ୍ଠାନ ନ ହେଉଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ।
କେଶବ କୁମାର ଗୌଡ଼, ବ୍ରାହ୍ମଣପଦ ପଞ୍ଚାୟତ ସମିତି ପ୍ରତିନିଧି।
ଆଜ୍ଞା, ଯେଉଁ ଆଜି ଯେଉଁ ହାତୀ ଉପଦ୍ରବ ହେଇଛି, ତା ଉପରେ କ'ଣ?
ରାତିରେ ରାତି ଘଣ୍ଟେ 2ଟା ହେବ, ଆମେ ବି ଥିଲୁ ରାତିରେ, ଷ୍ଟାଫ୍ ଅଛି, ଆମେ ବି ଥିଲୁ। ରାତି ଘଣ୍ଟେ 2ଟା ହେବ, ସେ ବନ୍ଧରେ ଗୋଟେ ପାଣି ଖାଇଲେ, ପାଣି ଖାଇକି ଆସିକି ଏଇଠି ଘର ଦ୍ୱାର ଭାଙ୍ଗି ତାର ଚାଉଳ ଧାନ ସବୁ ଖାଇଯାଇଛନ୍ତି, ରସ ଡେକ୍ଚି ଯାହା ସବୁ ଭାଙ୍ଗି। ଗରିବ ପରିବାର, ଅତ୍ୟନ୍ତ ଗରିବ ପରିବାର ସେ ସବୁ।
କେତେ ଲୋକର କ୍ଷତି ହେଇଛି? କେତେ ଘର ଭାଙ୍ଗିଛି?
7 6 ଘର।
କ'ଣ କ'ଣ କ୍ଷତି ହେଇଛି?
ଚାଉଳ 2 3 ବସ୍ତା ଖଣ୍ଡେ ହେବ ଜଣଙ୍କର, ସତ୍ୟ ମଳିକର। ଆଉ ଦିଲ୍ଲୀପ ମଳିକର ଧାନ ଗୋଟେ 15-17 ବସ୍ତା ହେବ ସେ କହିବାରେ। ଆଉ ପ୍ରଦୀପ ମଳିକର ତାର ଗୋଟେ 10 ବସ୍ତା ଧାନ ଏତିକି କ୍ଷତି ହୋଇଛି। ଆଉ ଆଙ୍କର ଏଇଠି ସବୁ ଭାଙ୍ଗି ଦେଇଛି, ପଞ୍ଚାନନ ମଳିକର ବି ଭାଙ୍ଗି ଘର ଫର ସବୁ ଭାଙ୍ଗି ଦେଇଛି।
ଦେଖିବା ମାଉସୀ, ଆପଣଙ୍କ ନାଁଟା?
ବାସି ମାଳିକା।
କେଉଁ ଗାଁ?
ନୂଆପଲ୍ଲୀ।
କେଉଁ ପଞ୍ଚାୟତ?
ବାମୁଣପଦର।
କ'ଣ ହେଇଛି ମା, ଘଟଣା କ'ଣ ଘଟିଛି, କ'ଣ ହେଇଛି?
ଆଉ 12ଟା ଘଣ୍ଟା ରାତିକି ତ ମହାପୁର ଆସିଲେ, ଆଗେ ତ ସବୁ ଭାଙ୍ଗରୁଜୁ କରିକିରି ଗଲେ। ଆଉ ଆମ ଗାଁରେ ତ କିଏ ନାହିଁ, ପିଲାମାନେ ଆଉ ସବୁ ଯେଉଁ ଯୁଆଡ଼େ ଯାଇଛି, ଆଉ କିଏ ଅଛି ଯେ ଆମେ ଖାଲି ଝିଅ ପିଲା ଯାକ ଅଛୁ। ଝିଅ ପିଲାମାନେ କରୁଛୁ। ଆଉ ଆମର ଧାନ 20 ବସ୍ତା ଧାନ ଥିଲା, ଆଉ ଚାଉଳ ଘର ଦୁଆର ଭାଙ୍ଗରୁଜୁ ସବୁ କଲେ, ଆଉ ଗଛପତ୍ର ସବୁ ଭାଙ୍ଗି ଭାଙ୍ଗିନାହାନ୍ତି, ଚାଉଳ ପତ୍ର ଘର ଦୁଆର ସବୁ ଭାଙ୍ଗି ଦେଇଛନ୍ତି, ଆଉ କିଛି ନାହିଁ।
ନାଁଟା?
ପଞ୍ଚୁ ମଳିକ ଆଜ୍ଞା।
କେଉଁ ଗାଁ?
ନୂଆପଲ୍ଲୀ।
କେଉଁ ପଞ୍ଚାୟତ?
ବାମୁଣପଦର ପଞ୍ଚାୟତ।
ଆଚ୍ଛା, କ'ଣ ଘଟଣା ଘଟିଛି, କେମିତି କ'ଣ ହେଲା?
ଆଜ୍ଞା, 12ଟା ଘଣ୍ଟେ ରାତିକି ମହାପୁର ଆସିଲେ, ହେଲେ ପିଲାମାନେ ତ ସବୁ ଚେତା ଅଛନ୍ତି। ଚେତା ସମୟରେ ଆଉ ଥରେ ଆସିଲେ, ଫେର ଆସିଲେ ହାତୀ ମହାପୁର ଆଇଲେ, ଆଇକି ଘର ଦ୍ୱାର ସବୁ ଭଙ୍ଗା ଫେଙ୍ଗଡ଼ା କ'ଣ କଲେ, କଂସା ତାଟିଆ ବାସନ ଫାସନ ସବୁ ଫିଙ୍ଗାଲେ, ଲୁଗାପଟା ବି ସବୁ ଫିଙ୍ଗାଲେ। ଆମେ ଚଳୁ କେମିତି ଏବେ?
କେମିତି କାହାକୁ କିଛି ମାନେ କ୍ଷତି ହେଇନି? କାହାକୁ ମାରଧର କରିନାହାନ୍ତି?
ନାଇଁ, କାହାକୁ ମାଡ଼ଗୋଳ ହେଇନି।
ସମସ୍ତେ ସୁରକ୍ଷିତ ଅଛନ୍ତି ତାହେଲେ?
ହୁଁ।
କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ଧାନ ଚାଉଳ ସବୁ ଏମିତି ଆଜ୍ଞା।
ଚଳିବାଟା କଷ୍ଟକର।
ହୁଁ।
ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
ହଁ?
ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାର ଯାହା ସାହାଯ୍ୟ କରିବେ ଆଉ।
କେମିତି କ'ଣ କ'ଣ ଉପରେ କେମିତି ଚଳିବେ ତା ପାଇଁ?
ତା ପାଇଁ ହେଲେ କହିବାକୁ ପଡ଼ିବ ଆଜ୍ଞା।
କୁହ।
ସାରେ, ଅନୁରୋଧ କରୁଛୁ ସରକାର ଆଜ୍ଞାକୁ, ଆମେ ତ କ୍ଷମା ଭିକ୍ଷା ମାଗୁଛୁ, ଆମେ ଚଳୁ କେମିତି ଯିବ, ଏଇଟା କେମିତି ଚଳୁ ଆମେ 5ଟା ପରିବାର?
କ'ଣ କଲେ ଆପଣ?
ଆରି ଆଜ୍ଞା, ଆମେ ଚଳିବା ପାଇଁ କି ସାହାଯ୍ୟ କରୁଛୁ ଆଜ୍ଞା। ଘର ପରିବାର ଡିକିସି ପତ୍ର କିଛି ନାହିଁ, ଧାନ ଚାଉଳ ତ ଯାହା ଫିଙ୍ଗଡ଼ା ଫାଙ୍ଗଡ଼ି କରିଦେଲେ ହାତୀ ମହାପୁରୁ। ଅନୁରୋଧ କରୁଛୁ, ତୁମେ ଯାହା ସାହାଯ୍ୟ କରିବ ଆଉ।
ସୁକାନ୍ତି ମଳିକ।
କେଉଁ ଗାଁ?
ନୂଆପଲ୍ଲୀ।
କେଉଁ ପଞ୍ଚାୟତ?
ବ୍ରାହ୍ମଣପଦର।
ହଁ ନାନୀ, କ'ଣ ଘଟଣା ଘଟିଛି?
କ'ଣ ଘଟଣା ହେଇଛି ବୋଲେ, ରାତି ଅଧା ଲାଇନ୍ ପଡ଼ିଲା, ଇଆଡ଼େ ମହାପୁର ଆଇଲେ। ମହାପୁର ଆଇଲେ, ଘରେ ଆମେ ସବୁ ଥିଲୁ। ଚାଉଳପତା ଝିକିଲାକୁ ଆମେ ଡର ମାଡ଼ରେ ସବୁ ଦାଣ୍ଡକୁ ବାହାରି ପଡ଼ିଲୁ। ହେଲା ଦାଣ୍ଡ ବାଟେ ବାରି ବାଟେ ଏମିତି ସବୁ ଘେରେଇ ଦେଲେ। ଘେରେଇ ଦେଲାକୁ ଆମର ପରିବାର 5-6 ପରିବାର ସବୁ ଅଛୁ ଗାଁରେ, ଆଉ କିଏ ପୁଅ ପିଲା ନାହିଁ, ପୁଅ ପିଲା ନାହିଁ, ଚାଉଳ ଧାନ ସବୁ ଝିକି ନେଇ ସବୁ ଖାଇଲେ, ଘର ଦ୍ୱାର ଲୁଗାପଟା ନେଇ ଫୋପାଡ଼ି ଦେଲେ। ଆଉ ଆମେ କ'ଣ ରହିବୁ, କ'ଣ ବହିବୁ? ଆମ ଧାନ ନାହିଁ, ବାସ ନାହିଁ।
ଆଉ ଆମେ ସରକାର ଆମେ ଖାଇବା ପିଇବା ଦେବେ, ଘର ଦ୍ୱାର ଟିକେ ଦେବେ ରହିବା ପାଇଁ। ଆଉ ଯେତିକି କ୍ଷତି ହେଇଛି, ଧାନ କ୍ଷତି ହେଇଛି, ଚାଉଳ ଗଣ୍ଡ କ୍ଷତି ହେଇଛି, ଯାହା ଦେବେ। ଆଉ ପେଢ଼ି ନୁଡ଼ି ଲୁଗାପଟା ସବୁ ନେଇକି ଫଙ୍ଗଡ଼ା ଫୁଙ୍ଗୁଡ଼ି କଲେ, ଚକଡ଼ା ଚକଡ଼ି କଲେ, କଂସା ଗିନା ତାଟିଆ ସବୁ। ଆଉ ମୋ ପିଲାମାନେ କୁଆଡ଼େ ଖାଇବେ, କୁଆଡ଼େ ରହିବେ, କିସ କରିବେ, ଆମେ ଆଉ କ'ଣ କରିବୁ? ଆଉ ତୁମେ ସରକାର ତରଫରୁ ଯାହା ହେଲେ ସାହାଯ୍ୟ କରିବ, ଘର ଦ୍ୱାର କରିବ, ସାହାଯ୍ୟ କରିବ, ଖାଇବା ପାଇଁ ଯୋଜନା କରିଦେବ।